ଆପଣଙ୍କର ନିମାପଡ଼ା କଥା ହଉ ଏବଂ ଖୋର୍ଦ୍ଧା କଥା ହଉ, ଏ ତିନିଟା ସିଟ୍ ଭିତରୁ ସବୁ ସର୍ବାଗ୍ରେ ରାଉରକେଲା ସିଟ୍ରେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଆଗରେ ରହିବେ। ଯେଉଁ ଟ୍ରେଣ୍ଡଟା, ଯେଉଁ ଆକଳନ ଆଗରୁ ବି ଆସେସ୍ କରାଯାଇଛି, ଆଣ୍ଟିସିପେଟ୍ କରାଯାଇଛି, ଦିଲ୍ଲୀପ ରାୟ ଆପଣଙ୍କ ରାଉରକେଲା ଆସନରୁ।
ଆଚ୍ଛା, ପୂର୍ବରୁ ଟିକେ ଆପଣଙ୍କ ସହିତ ଯୋଡ଼ିବାକୁ ଚାହିଁବି। ଶାରଦା ନାୟକ ଯେତେବେଳେ ଜିତାପଟ ହାସଲ କରିଥିଲେ, ସେତେବେଳେ ତାଙ୍କ ପଛରେ ବ୍ୟାକବୋନ୍ ହିସାବରେ ଦିଲ୍ଲୀପ ନାୟକଙ୍କ ସପୋର୍ଟ ଥିଲା ବୋଲି କୁହାଯାଉଥିଲା।
ନାଇଁ, ସେଥିରେ ଥିଲେ ଦିଲ୍ଲୀପ ରାୟ ଥିଲେ। ଆଉ ଦିଲ୍ଲୀପ ରାୟଙ୍କର ସେ ଶାସନରେ ଥାଆନ୍ତୁ ନଥାନ୍ତୁ, ନିର୍ବାଚନରେ ଅବତୀର୍ଣ୍ଣ ହୋଇଥାନ୍ତୁ ନଥାନ୍ତୁ, କିନ୍ତୁ ତାଙ୍କର
ବେସ୍ ଅଛି,
ତାଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ
ଯେଉଁ
ତାଙ୍କର ଯୋଉ ବଡ଼
ରହିଛି।
ଅଛି, ଦବଦବା ରହିଛି ସେ ରାଉରକେଲାରେ, ସେଟା ଆପଣଙ୍କ ପଡ଼ୋଶୀ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ସେଟା ତାର ପ୍ରଭାବଟା ରହେ।
ବେସ୍ ଅଛି।
ନିଜ କନଷ୍ଟିଚ୍ୟୁଏନ୍ସି ଛାଡ଼ିକି ତା ପଡ଼ୋଶୀ କନଷ୍ଟିଚ୍ୟୁଏନ୍ସିରେ ବି ତାର ପ୍ରଭାବଟା ରହିଛି।
ନିମାପଡ଼ା ଗଣିତକୁ ଆପଣ କେମିତି ଦେଖୁଛନ୍ତି, ଖୋର୍ଦ୍ଧାର ଗଣିତକୁ?
ନିମାପଡ଼ା ଦେଖନ୍ତୁ, ସମୀର ଦାସ ଆପଣ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ଯୋଗଦାନ କଲା ପରେ ସେଠି ବିଜେପି ପ୍ରାର୍ଥିନୀ ଅଛନ୍ତି ପ୍ରଭାତୀ ପରିଡ଼ା।
ଆଚ୍ଛା, ବଡ଼ ଯେତେବେଳେ ସମ୍ବଲପୁର ଫାଇଟ୍ ଉପରେ ନଜର ରହୁଛି, ସମ୍ବଲପୁର ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ପଛୁଆ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡ ଯେତେବେଳେ ସମ୍ବଲପୁର ଫାଇଟ୍ ଉପରେ ସାରା ରାଜ୍ୟ କାହିଁକି ସାରା ଦେଶର ନଜର ରହୁଛି, କାହିଁକି ଯେତେବେଳେ ଦୁଇ ହେଭିୱେଟଙ୍କ ଭିତରେ ଲଢ଼େଇ ହେଉଛି, ୟାରି ଭିତରେ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି।
ଏବଂ ତା ଭିତରେ ପୁରୀ କଥା ଯେତେବେଳେ ଆମେ କହୁଛେ, ପୁରୀରେ ବି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଆଗରେ ଥିବାର ଖବର ସାମ୍ନାକୁ ଆସୁଛି ଏବଂ ପଛରେ ଚାଲିଛନ୍ତି ଅରୂପ ପଟ୍ଟନାୟକ। ଏ ବଡ଼ ଟ୍ରେଣ୍ଡ କଣ ଇଣ୍ଡିକେଟ କରୁଛି ସାର୍?
ଦେଖନ୍ତୁ, ସମ୍ବିତ ପାତ୍ର ଆରମ୍ଭରୁ ଯେଉଁ ହେଇଥିଲା ସେ ବି ଲିଡ୍ କରିଥିଲେ, ଆର୍ ଏବେ ଏଡ୍ ହେଇଗଲା ଆପଣଙ୍କର ସମ୍ବଲପୁର ସିଟ୍ଟା ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା, ନିହାତି ନିହାତି
ସମ୍ବଲପୁର ସମ୍ମାନ ଲଢ଼େଇ ବିଜେପି ବିଜେଡି ପାଇଁକି
ହଁ, ଯେହେତୁ ସବୁଠୁ ଆପଣଙ୍କର 21ଟି ଆପଣ ଦେଖିବେ ଲୋକସଭାରୁ ସବୁଠୁ ଲୋକଙ୍କର ବେଶୀ ନଜର କେଉଁଠି ଅଛି ଆଉ କେଉଁଠି କାଣ୍ଟେ କାଟ ଯେଉଁଠି ସମ୍ବଲପୁର ଉପରେ।
ସମ୍ବଲପୁର ଉପରେ
ଆଉ ସମ୍ବଲପୁରରେ ଯେହେତୁ ଖାତା ଖୋଲିଛନ୍ତି, ଲିଡ୍ କରିଛନ୍ତି ଆପଣଙ୍କର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ହଁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କରିଛନ୍ତି, ଏଇଟା ଆଗକୁ ମଧ୍ୟ ଏ ଟ୍ରେଣ୍ଡଟା ବଳବତ୍ତର ରହିପାରେ
ଆଗୁଆ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଭାବୁଛନ୍ତି କି ଟ୍ରେଣ୍ଡଟା ଏମିତି କଣ୍ଟିନ୍ୟୁ କରିବ ବୋଲି ଆଗକୁ?
ନିଶ୍ଚିତ ଭାବରେ। ପାର୍ଲାମେଣ୍ଟ ସେକ୍ଟରରେ ଯେଉଁଟା ଆପଣ ଦେଖିଛନ୍ତି, ଯେଉଁ ଆକଳନ ଅଛି
ଜୟନ୍ତ ଷଡ଼ଙ୍ଗୀ ଏବଂ ଜୟନ୍ତ ଷଡ଼ଙ୍ଗୀ ପୁରୀରୁ ଦେଖିବା କି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଆଗୁଆ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ ଅଛନ୍ତି ପଛୁଆ।
ଆଜ୍ଞା, ନିହାତି ଭାବରେ ରହିବ, ନିହାତି ରହିବ ସେ ଟ୍ରେଣ୍ଡଟା।
ଏ ଟ୍ରେଣ୍ଡଟା କଣ୍ଟିନ୍ୟୁ ରହିବ ବୋଲି ଆପଣ ଭାବୁଛନ୍ତି କି? ଗତ ଥରର ବିଧାୟକ।
କିନ୍ତୁ ବେଶୀ ମୁଁ ଗ୍ୟାରେଣ୍ଟି ଦେଇପାରିବି ଲୋକସଭା କ୍ଷେତ୍ରରେ। ଲୋକସଭା କ୍ଷେତ୍ରରେ ଯେଉଁମାନେ ଆଗରେ ଏବେ ପୋଷ୍ଟାଲ ବ୍ୟାଲଟ ଲିଡ଼ିଂ କରିଛନ୍ତି, ସେମାନେ ଏଇ ଧାରାଟା ବଜାୟ ରଖିବେ ଆଗକୁ, ଆଉ ଗ୍ୟାପ୍ ବଢ଼ି ବଢ଼ିଯିବ।
ଆଚ୍ଛା,
ଆଜ୍ଞା। ଏବଂ ପୋଷ୍ଟାଲ ବ୍ୟାଲେଟ ପରେ ପରେ ଇଭିଏମ୍ ର କାଉଣ୍ଟିଂ ଏବଂ ବିଧାନସଭା ଆପଣ ଦେଖୁଛନ୍ତି, ସମ୍ବଲପୁର ବିଧାନସଭା କ୍ଷେତ୍ର, ତାକୁ ବି ନେଇକି ବହୁ ଚର୍ଚ୍ଚା ଆକଳନ।
ହଁ,
ରୋହିତ ପୂଜାରୀ ଆଗରେ ଥିବା ନେଇକି ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ଜୟନାରାୟଣ ମିଶ୍ର ପଛରେ ଥିବା ନେଇକି ବର୍ତ୍ତମାନ ସାମ୍ନାକୁ ଆସିଲାଣି ସୂଚନା। ତାକୁ ବି ନେଇକି କଡ଼ାକଡ଼ି ଫାଇଟ୍ ହେବା କଥା କୁହାଯାଉଥିଲା ସାର୍।
କଡ଼ାକଡ଼ି କୁହାଯାଉଥିଲା ଯେ କଡ଼ାକଡ଼ି ଫାଇଟ୍ ହେବ, କିନ୍ତୁ ଦେଖନ୍ତୁ ଗୋଟେ କଥା, ଜୟନାରାୟଣ ମିଶ୍ର ଯେତେବେଳେ ସେ ତ ଆଗରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ନିକଟରେ ଯେଉଁ ବିଧାୟକ ଦଳର ଯେଉଁ ନେତା ହେଲେ ବି ବିଜେପିର, ଆଉ ସେ ଯେଉଁ
ନେତା ହେଲେ।
ଗୋଟେ ରୋଚକ ରେଢ଼ାଖୋଲରୁ ଆସିଲେ ରୋହିତ ପୂଜାରୀ ଏବଂ ନାରାଜ ମଧ୍ୟ ଥିଲେ।
ବିଧାନସଭାରେ ଯେଉଁ ପ୍ରକାର ୟେସ୍,
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠି ଦଳର ହେଭିୱେଟ୍ ନେତାଙ୍କୁ ପ୍ରାର୍ଥୀ କଲା, ଗୋଟେ ସମୀକରଣ ବଦଳିଗଲା।
ହଁ ହଁ ହଁ
ଯେହେତୁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ମଇଦାନକୁ ଆସିଲେ, ମ୍ୟାନେଜ କରିବାକୁ କୁହାଗଲା, ଏସବୁ ସମୀକରଣ ହେଲା।
ହଁ, ୟେସ୍, ସେଇଟା
କିନ୍ତୁ ଏଠି ଗୋଟେ ତାଙ୍କ ପାଇଁ ମାଇଲେଜ ହେବ ବୋଲି କୁହାଯାଇପାରିବ କି ରୋହିତ ପୂଜାରୀଙ୍କ ପାଇଁ କି?
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ରେଢ଼ାଖୋଲ ତାଙ୍କୁ ଆଣିବାର ହେଲା, ହଁ, ନାଖୁସ ଥିଲେ।
ସେ ଖୁସ ନଥିଲେ।
ଆଉ ଧର୍ମେନ୍ଦ୍ର ଆପଣଙ୍କର ଯେଉଁ ହେଲେ ଆପଣ ପ୍ରଣବ ପ୍ରକାଶ ଦାସ, ତା ନିଜ ପାର୍ଲାମେଣ୍ଟରେ ସେ କିନ୍ତୁ ଅଧିକ ଭୋଟ ପାଇବେ ସମ୍ବଲପୁରରୁ, ସେଥିପାଇଁ ତାଙ୍କୁ ସେ ଆଣିଲେ। କିନ୍ତୁ ଯେଉଁଟା ଜୟନାରାୟଣ ମିଶ୍ରଙ୍କର ସେଠି ଯେଉଁ ରହିଛି, ଯେଉଁ ବେସ୍ ରହିଛି, ସେ ଯେଉଁ ବେସ୍ ରହିଛି ସେଇଟାକୁ ସେ ତାମାନେ କିଏ ଟଳମଳ କରିପାରିବେନି। ନିଶ୍ଚିତ ଭାବରେ ସେ ଭଲ ପରିସ୍ଥିତିରେ ଅଛି ବିଜେପି।
ସେଠି ଆମେ ସମ୍ବଲପୁର ଫାଇଟ୍ ଉପରେ ଯିବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ଆଗୁଆ ଟ୍ରେଣ୍ଡ କହୁଛି କି ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି, ଏହା ପ୍ରକୃତରେ ଏଇ ଯୋଉ ଏଇଟା କଣ୍ଟିନ୍ୟୁ ରହିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ରହିବ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ 2000ରୁ ଏବଂ 2000 ପୂର୍ବରୁ ତାଙ୍କ ବାପା ସେ ଅଞ୍ଚଳର ଲୋକସଭା ପ୍ରାର୍ଥୀ ଥିଲେ, ଜିତିଥିଲେ, ମନ୍ତ୍ରୀ ହେଇଥିଲେ। 2000ରେ ପାଲଲହଡ଼ାରୁ ଜିତିଲେ, 2004ରେ ଦେବଗଡ଼ରୁ ପାର୍ଲାମେଣ୍ଟ ସଦସ୍ୟ ହେଇକରି କେନ୍ଦ୍ରକୁ ଯାଇଥିଲେ। ଆଉ ଯେତେବେଳେ
300 ବର୍ତ୍ତମାନ ଛୁଇଁଲା ଏନଡିଏ ସାର୍, ଆମେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବୁ, କିନ୍ତୁ 300 ବର୍ତ୍ତମାନ ନମ୍ବର ଛୁଇଁ ସାରିଛି ଏନଡିଏ ମେଣ୍ଟ, ଆଗରେ ଚାଲିଛି 300 ଆସନରେ।